ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ପାଇଁ ବୁମରା ପ୍ରସ୍ତୁତ। ସାମିଙ୍କ ଆହତ ସମସ୍ୟାକୁ ନେଇ ଚିନ୍ତାରେ ଟିମ୍। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯିବ। ଆସନ୍ତା ଡିସେମ୍ବର 26ରୁ ଟେଷ୍ଟ ସିରିଜ୍ ଖେଳାଯିବ। ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ପାଇଁ ବୁମରା, ସାମି ନେଟ୍ସର ବୋଲିଂ କରୁଥିବାର ନଜର ଆସିଛନ୍ତି। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯିବ। ଆସନ୍ତା ଡିସେମ୍ବର 26ରୁ ଏ ଟେଷ୍ଟ ସିରିଜ୍ ଖେଳାଯିବ ନେଇ ସୂଚନା ମିଳିଥିବା ଜଣାପଡ଼ିଛି। ଟେଷ୍ଟ ସିରିଜ୍ ପୂର୍ବରୁ ତିନୋଟି ଟି-20 ମ୍ୟାଚ୍ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ। ତେବେ ଦୁଇଟି ଯାକ ଟିମ୍ର ସିରିଜ୍ ପୂର୍ବରୁ ନିଜକୁ ପ୍ରସ୍ତୁତ କରିଛନ୍ତି ଟିମ୍। ସିରିଜ୍ ପୂର୍ବରୁ ଜସପ୍ରୀତ ବୁମରାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଫଟୋରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ପରିଶ୍ରମ କରୁଥିବାର ନଜର ଆସିଛନ୍ତି। ଏ ଫଟୋକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ ମଧ୍ୟ କମେଣ୍ଟ କରୁଛନ୍ତି। ସେହିପରି ମହମ୍ମଦ ସାମି ଗୋଇଠି ଯନ୍ତ୍ରଣାରେ ପୀଡ଼ିତ ଥିଲେ। ଏହାର ଉପଚାର ପାଇଁ ମୁମ୍ବାଇର ସ୍ପର୍ଶ ଅର୍ଥୋପେଡିକ୍ ପରାମର୍ଶ ନେଉଥିଲେ, କିନ୍ତୁ ଏବେ ମଇଦାନକୁ ଫେରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଉତ୍ତରପ୍ରଦେଶ ସମରାଓରେ ଫାର୍ମ ହାଉସରେ ନେଟ୍ସର ବୋଲିଂ କରୁଥିବାର ନଜର ଆସିଛନ୍ତି। ତେବେ ସାମିଙ୍କ ନାମ ପ୍ରଥମ ଟେଷ୍ଟରେ ସାମିଲ ରହିଛି, କିନ୍ତୁ ତାଙ୍କ ନାଁ ସହିତ ଷ୍ଟାର ଚିହ୍ନ ମଧ୍ୟ ଲାଗିଛି। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ତାଙ୍କ ଫିଟନେସ୍ ଉପରେ ନିର୍ଭର କରୁଛି। ତେବେ ତାଙ୍କ ଆହତ ସମସ୍ୟା ଗୁରୁତର କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମହମ୍ମଦ ସାମି ୱାର୍ଲଡ କପ୍ରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, News Alert 24x7।